ଜବତ ହେଲା ବିପୁଳ ପରିମାଣର ଧଳା ଜହର। 1 କିଲୋ 32 ଗ୍ରାମର ବ୍ରାଉନସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 3 ଗିରଫ। କେଉଁଠିକୁ ଲମ୍ବିଛି ଚେର, ଚାଲିଛି ଖୋଲତାଡ଼। ଭାରତୀୟ ସେୟାର ମାର୍କେଟର ନୂଆ ରେକର୍ଡ। ପ୍ରଥମ ଥର ପାଇଁ ସେନ୍ସେକ୍ସ ଅତିକ୍ରମ କଲା 55,000, 16,400ରେ ପହଞ୍ଚିଲା ନିଫ୍ଟି। ଖରସ୍ରୋତା ଆନ୍ଦୋଳନ ଗଣ୍ଡଗୋଳ ପରେ 25 ଜଣଙ୍କୁ ଉଠାଇ ନେଲା ପୁଲିସ। କେନ୍ଦ୍ରାପଡ଼ା ବରୁଣାଡିହରେ 14 ପ୍ଲାଟୁନ୍ ଫୋର୍ସ ମୁତୟନ। ଏସ୍ପି ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଘଟଣାର କରୁଛନ୍ତି ଅନୁଧ୍ୟାନ। ପରିସ୍ଥିତି ଶାନ୍ତ। ଆସିଲା ଧଉଳି ଏସିଡ୍ ମାଡ଼ର ସତ। ପୀଡ଼ିତା କହିଲେ, କେମିତି ସ୍ୱାମୀ କଲା ଏସିଡ୍ରେ ଆକ୍ରମଣ। ବିବାହ ପ୍ରମାଣପତ୍ର ଜାଳିବାକୁ ରାଜି ନ ହେବାରୁ ଜୀବନରୁ ମାରିଦେବାକୁ ଉଦ୍ୟମ। ଫେସବୁକ୍ରୁ ପ୍ରେମ ପରେ ହୋଇଥିଲା କୋର୍ଟ ମ୍ୟାରେଜ୍। ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ। 24 ଘଣ୍ଟାରେ 1193 ସଂକ୍ରମିତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। 71,197ଟି ନମୁନା ପରୀକ୍ଷା। ପଜିଟିଭ ହାର 1.67%। ସେପଟେ ଆଉ 60 ମୃତ୍ୟୁର ହିସାବ ଦେଲେ ସରକାର। ଟିକା ପାଇଁ ଲମ୍ବା ଲାଇନ୍। ଭ୍ୟାକ୍ସିନ୍ ନେବାକୁ ନିଆଳି କୃଷ୍ଣପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ହଜାର ହଜାର ଲୋକ। ଥିଲା ମାତ୍ର 290 ଡୋଜ୍। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଟିକା ନ ପାଇ ନିରାଶ ହୋଇ ଫେରିଲେ ଲୋକେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରରେ ଚାଲିଛି ପ୍ରସ୍ତୁତି। ପ୍ରଦର୍ଶନୀ ପଡ଼ିଆରେ ପରେଡ୍ ରିହର୍ସାଲ। ସୀମିତ ଲୋକ ଓ କରୋନା କଟକଣା ଭିତରେ ପାଳିତ ହେବ ସ୍ୱାଧୀନତା ଦିବସ। ଆଫଗାନିସ୍ତାନରେ ଦ୍ୱିତୀୟ ବଡ଼ ସହର କାନ୍ଦାହାରକୁ ଅକ୍ତିଆର କଲା ତାଲିବାନ। ଜୀବନ ବଞ୍ଚାଇବା ପାଇଁ ଆକାଶମାର୍ଗରେ ପଳାଇଲେ ଅଫିସର। 23 ରାଜ୍ୟରୁ ମଧ୍ୟରୁ ମାତ୍ର ଗୋଟିଏ ସପ୍ତାହ ଭିତରେ 11 ରାଜ୍ୟକୁ ଅକ୍ତିଆର କଲାଣି ବିଦ୍ରୋହୀ।